ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍। ପୌର ପରିଷଦର ଏଟିଏସ୍ ଏବଂ ଅନ୍ୟ ଜଣେ କର୍ମଚାରୀଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କଠାରୁ ଘରର ପ୍ଲାନ୍ ପାସ୍ କରିବା ପାଇଁ 6400 ଟଙ୍କା ଲାଞ୍ଚ ନିଆଯାଉଥିଲା। ଏହି ସମୟରେ ଉଭୟ ଧରାପଡ଼ିଛନ୍ତି। ସେମାନେ ହେଲେ ଏଟିଏସ୍ ରାଜେନ୍ଦ୍ର କୁମାର ନାୟକ ଏବଂ ଅନ୍ୟ ଜଣେ କର୍ମଚାରୀ ଅଜିତ କୁମାର ନାୟକ। 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଦୁଇ ଜଣ ଧରାପଡ଼ିଛନ୍ତି। ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରାଯାଇଛି, ଯେଉଁଥିରେ କି ଦୁଇ ଜଣ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏମାନେ ଧରାପଡ଼ିଛନ୍ତି। ଦେବଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ର ଏ ଖବର ଆସୁଛି ଏବଂ ଏଥିରେ ଦୁଇ ଜଣ ଅଧିକାରୀ ଧରାପଡ଼ିଛନ୍ତି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେମାନେ ଧରାପଡ଼ିଥିବାର ସୂଚନା ମିଳୁଛି।
ପ୍ରଣବ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଣବ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ହଁ, ଦେଖନ୍ତୁ, ଦେବଗଡ଼ ଯୋଉ 5 ନମ୍ବର ୱାର୍ଡର ଶିବଶଙ୍କର ନାୟକ, ସେ ଗୋଟେ ଘର କରିବାକୁ ନୋ ଅବଜେକ୍ସନ ସାର୍ଟିଫିକେଟ ଆପ୍ଲାଏ କରିଥିଲେ ମ୍ୟୁନିସିପାଲିଟିରେ, ଦେବଗଡ଼ ପୌର ପରିଷଦରେ। ଏବଂ ଏ ନେଇକି ତାଙ୍କୁ ସେ ଯୋଉ ଏଟିସି ରାଜେନ୍ଦ୍ର କୁମାର ନାୟକ 6400 ଟଙ୍କା ଲାଞ୍ଚ ମାଗିଥିଲେ। ସେ ନେଇକି ଦେବଗଡ଼ ଭିଜିଲାନ୍ସ ଅଫିସରେ ଅଭିଯୋଗ କଲା ପରେ ଆଜି ସେ ଯୋଜନା ମୁତାବକ ଶିବଶଙ୍କର 6400 ଟଙ୍କା, ଯୋଉ ରାସାୟନିକ ରଙ୍ଗ ବୋଳା 6400 ଟଙ୍କା ନେଇକି ଯାଇଥିଲେ ଏବଂ ଅଫିସରେ ରାଜେନ୍ଦ୍ର ନାୟକକୁ ସେ ଟଙ୍କା ଦେଇଥିଲେ ଏବଂ ରାଜେନ୍ଦ୍ର ସେ ଟଙ୍କା ନିଜ ପକେଟରେ ରଖିଥିଲେ। ଏବଂ ସେଇ ସମୟରେ ତାଙ୍କୁ ଯୋଉ ଭିଜିଲାନ୍ସ ଯୋଉ କାର୍ଯ୍ୟକର୍ତ୍ତା ଯୋଉମାନେ ଅଛନ୍ତି, କର୍ମକର୍ତ୍ତା, ସେମାନେ ଟ୍ରାପ୍ କଲା ବେଳେ ରାଜେନ୍ଦ୍ର ସେ ଟଙ୍କାକୁ ଆଉ ଜଣେ ପିଅନ ଯିଏ ଅଛନ୍ତି, ପୌର ପରିଷଦର ପିଅନ ଅଜିତ କୁମାର ନାୟକଙ୍କୁ ଧରେଇ ଦେଇକି ଚାଲି ଯାଇଥିଲେ। ଏଇ ଯୋଉ ଘଟଣାକ୍ରମ, ସେଇଟା ଦେଖିଲା ପରେ ଭିଜିଲାନ୍ସ ବିଭାଗ ରାଜେନ୍ଦ୍ର ଏବଂ ଅଜିତ ଦୁଇ ଜଣଙ୍କୁ ଯାକୁ ନେଇକି ଯାଇଥିଲେ, ଅଫିସକୁ ଯାଇଥିଲେ ଏବଂ ତାଙ୍କ ହାତ ଧୋଇବା ପରେ ଦୁଇ ଜଣଙ୍କ ହାତରୁ ମଧ୍ୟ ଲାଲ ଯୋଉ ରଙ୍ଗ ରାସାୟନିକ ପାଣି
ପୌର ପରିଷଦ ଯେ ଏଟିଏସ୍ ରହିଛନ୍ତି, ପୂର୍ବରୁ ୟାଙ୍କ ନାଁରେ କିଛି ଅଭିଯୋଗ ରହିଥିଲା କି?
ଦେଖନ୍ତୁ, ବିଭିନ୍ନ କାର୍ଯ୍ୟ ଯୋଉ ଅଛି ପୌର ପରିଷଦର, ସେ ନେଇକି ସେ ଲାଞ୍ଚ ନେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହେଇଛି। ଏବଂ ଆପଣଙ୍କୁ କହି ରଖୁଛି, ଏଇ କିଛି ମାସ ପୂର୍ବରୁ ପୌର ପରିଷଦର ଯିଏ ନିର୍ବାହୀ ଅଧିକାରୀ ଥିଲେ କୁଞ୍ଜବନ ପ୍ରଧାନ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଟ୍ରାପ୍ କରିଥିଲା, ତାଙ୍କୁ ଘରେ ଚଢାଉ କରିଥିଲା ଏବଂ ସେ ବର୍ତ୍ତମାନ ସସ୍ପେଣ୍ଡ ହେଇକି ଅଛନ୍ତି। ଦେବଗଡ଼ ପୌର ପରିଷଦର ଏଇଟା ନୂଆ କଥା ନୁହେଁ। ଦେବଗଡ଼ ପୌର ପରିଷଦ ବିରୁଦ୍ଧରେ ବିଭିନ୍ନ କର୍ମଚାରୀଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ଭିଜିଲାନ୍ସରେ ହେଇଛି ଏବଂ ଆଜି ତାର ଗୋଟେ ଜ୍ୱଳନ୍ତ ନମୁନା, ଦ୍ୱିତୀୟ ବାର କିଛି ମାସ ମଧ୍ୟରେ ଦ୍ୱିତୀୟ ବାର ଆଉ ଜଣେ କର୍ମଚାରୀ ଧରା ପଡ଼ିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଣବ କିଶୋର ରହିଥିଲା ଆମର ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।